ବଡ ବର୍ଷା ଆଜି ଅପରାହ୍ନରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଘଟିବ ଏବଂ ଆଜି ଅପରାହ୍ନରେ କିଛି ଜିଲ୍ଲାରେ ବର୍ଷା ହେବ ଏବଂ ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କିଛି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, ସେଇ ସବୁ ଜିଲ୍ଲା ବିଷୟରେ ଆମେ ଆପଣଙ୍କୁ ଆଲୋଚନା କରିବୁ। ଆଜି କଥା ଆମେ ଯଦି କହିବା, ଆଜି ଦିନ ଭିତରେ କେଉଁଠି ନା କେଉଁଠି ପାଗରେ ଟିକେ ପରିବର୍ତ୍ତନ ଆସିଥିଲା, କେତେବେଳେ ବି କୋହଲା ପାଗ ଅନୁଭୂତ ହୋଇଥିଲା। ଯଦିଓ ବର୍ତ୍ତମାନ ପାଗ ସେତେ ଭଲ ଅଛି, ଆମେ ଯଦି କହିବା ବର୍ତ୍ତମାନ ସମୟରେ ହୁଏତ କୁହାଯାଉଛି ଆଗାମୀ 4ଟା ବେଳ ସୁଦ୍ଧା ବା ଅପରାହ୍ନ ସୁଦ୍ଧା ବର୍ଷା ହୋଇପାରେ ଏବଂ ପାଗରେ ଚେଞ୍ଜେସ୍ ଆସିପାରେ। ତଥାପି ଆମେ ଏଠି ଆପଣଙ୍କୁ କହୁଛୁ, ଯେଭଳି ଭାବେ ଅକ୍ଟୋବର ମାସ ଯାଇ ନଭେମ୍ବର ମାସ ଆସିଲାଣି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ପରିମାଣରେ ଯେଉଁ ମାତ୍ରାରେ ଶୀତ ଅନୁଭୂତ ହେବା କଥା, ଯଦିଓ ଶୀତ ଅନୁଭୂତ ହୋଇନାହିଁ। ତଥାପି ଯଦି ଆମେ ଦେଖିବା, ସକାଳୁ ସକାଳୁ ଲଗାତାର 3ରୁ 4 ଦିନ ଧରି ପାଗ ଠିକ୍ ରହିଛି, କିନ୍ତୁ ଶୀତ ଅନୁଭୂତ ହେଉଛି, ସ୍ୱଳ୍ପ ମାତ୍ରାରେ ଶୀତ ଅନୁଭୂତ ହେଉଛି। ଧୀରେ ଧୀରେ ଏହା ବଢ଼ି ବଢ଼ି ନଭେମ୍ବର 15 ସୁଦ୍ଧା ଏହାର ପରିମାଣ ବଢ଼ିବ ଏବଂ ପାଗରେ ପରିବର୍ତ୍ତନ ଆସିବ। ଯଦି କହିବା ଶୀତ ଋତୁ ଆସିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରାଜ୍ୟରେ ଶୀତ ଅନୁଭୂତ ହେବ। ଏବଂ ଯଦି କହିବା ଆଜି ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ, ମଧ୍ୟମ ଧରଣର କୁହାଯାଉଛି ବର୍ଷା ହେବ ବୋଲି, ତେବେ ଆଜି ଏବଂ ଆସନ୍ତାକାଲି ପାଇଁ ବର୍ଷା ହେବ। ସେଇ ସବୁ ଜିଲ୍ଲା ଗୁଡ଼ିକ ହେଉଛି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼। ଏଇ ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏହା ସୂଚନା ମିଳିଛି ଯେ ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତର ପରିମାଣ ବଢ଼ିବ। ଆଜି ମଧ୍ୟ ଆମେ ଯେତେବେଳେ ସକାଳୁ ସକାଳୁ, ଆପଣଙ୍କୁ ଗୋଟେ କଥା କହି ରଖିବି, ସକାଳୁ ସକାଳୁ ମଧ୍ୟ ଥଣ୍ଡା ଅନୁଭୂତ ହେଉଥିଲା ଯେତେବେଳେ ବି ଆମେ ପଦାକୁ ବାହାରୁଥିଲୁ ବା ବାହାରକୁ ଆସୁଥିଲୁ। ସେହିପରି ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ମଧ୍ୟ ଆରମ୍ଭ ହୋଇଗଲାଣି। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ସେତେ ଯଦିଓ ଥଣ୍ଡା ଅନୁଭୂତ ହୋଇନାହିଁ, ତଥାପି ସ୍ୱଳ୍ପ ମାତ୍ରାରେ ଥଣ୍ଡା ଅନୁଭୂତ ହୋଇଛି, କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ିକରେ ଶୀତ ଅନୁଭୂତ ହେଲାଣି। ରାଜ୍ୟରେ ଶୁଖିଲା ପାଗ ଯଦିଓ ଦେଖିବାକୁ ମିଳୁଛି, ଆଗକୁ ରାଜ୍ୟରେ କୁହୁଡ଼ି ସହିତ ଥଣ୍ଡା ଅନୁଭୂତ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଉଛି। ଅନ୍ୟପଟେ ରାଜ୍ୟରେ 15 ସହରର ତାପମାତ୍ରା 20 ଡିଗ୍ରୀ ତଳେ ମଧ୍ୟ ରହିଛି, ଆଉ ଫୁଲବାଣୀରେ ସବୁଠୁ କମ୍ ବା 16 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ଥିଲା ପାଗ ସମ୍ବନ୍ଧୀୟ ସୂଚନା। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।